ହ୍ୟାଲୋ, ହାଏ, ନମସ୍କାର। ମୁଁ କୁନମୁନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନ୍ ଆଣ୍ଡ ମୁନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆପଣ ତ ଟାଇମ୍ ଲାଇନ୍ରୁ ଜାଣିସାରିବେଣି ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ ବନାଉଛି। ଏଇଟା ମୋର ଫାର୍ଷ୍ଟ ମାନେ ଫେସିଂ ଭିଡ଼ିଓ, ତ ଯଦି କିଛି ଭୁଲ ହେଇଯିବ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜି ପର୍ପଲ୍ ହଲ୍। ଗୋଟେ କଥା ମୁଁ କ୍ଲିୟର୍ କରିଦେବା ପାଇଁ ଚାହୁଁଛି କି ଏଇଟା ବିଲକୁଲ ବି ସ୍ପନ୍ସର ଭିଡ଼ିଓ ନୁହେଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଦେଖେଇବାକୁ ଚାହିଁବି ହେଉଛି ଗୋଟେ ସୁଇସ୍ ବିୟୁଟିର I shadow. ଆପଣ ଦେଖିପାରୁଥିବେ ମୁଁ ଆଖିରେ ବି ଏଇ I shadow use କରିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟାର ସ୍ୱାଚ୍ ବହୁତ ଭଲ। ଇଭେନ୍ ସିରିୟସଲି ଏଇଟା ମୁଁ ୟୁଜ୍ କରିଲି, ଏଇଟା ମୁଁ ଫର୍ଷ୍ଟ ଟାଇମ୍ ୟୁଜ୍ କଲି ଆଉ ମୁଁ ଫୁଲ୍ ସାଟିସ୍ଫାଇଡ୍। ଏଇଟା ଆପଣ ଦେଖିପାରୁଥିବେ ସୁଇସ୍ ବିୟୁଟିର I shadow. ମୁଁ ଆପଣଙ୍କୁ ଦେଖେଇ ଦେଉଛି ଓପନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଓପନ୍ କରିକି। ତ ସବୁ ମୁଁ ଅଫର୍ ଟାଇମ୍ରେ କିଣିଛି, ସୋ that ଏହାର ମୋର ଅଫର୍ ପ୍ରାଇସ୍ରେ ପ୍ରାଇସ୍ କେତେ ଆସିଥିଲା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିନେବେ। ତେବେ ଚାଲନ୍ତୁ ନେକ୍ସଟ ଆଇଟମ୍କୁ ମୁଭ୍ ଅନ୍ କରିବା। ଏଇଟା ହେଉଛି ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ଟୋନର୍। ଆପଣ ଏଇଟା ସ୍ପ୍ରେ କଲେ ନା ଫେସ୍ରେ ଗୋଟେ ମାନେ ଗୁଲାବୀ ଗୁଲାବୀ ସ୍ମେଲ୍ ଆସେ, ବହୁତ ରିଫ୍ରେଶ୍ ଲାଗେ। ଏଇଟା ଆକ୍ଚୁଆଲି ଟୋନର୍ଟା ଆପଣ ମେକଅପ୍ କରିବା ପୂର୍ବରୁ ଏହାକୁ ଲଗେଇ ପାରିବେ। ନର୍ମାଲି ଆପଣ ଫେସ୍ ଭଲସେ ୱାଶ୍ କରିକି ବି ଲଗେଇକି ସେମିତି ଛାଡ଼ିପାରିବେ। ମେକଅପ୍ କରିବା ପୂର୍ବରୁ ବି ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ୟାର ସ୍ମେଲ୍ ବହୁତ ଭଲ, ଆପଣ ଦେଖିପାରୁଥିବେ। ମୁଁ ଏଇଟା ଅଲରେଡ଼ି ସବୁ ଯାହା ବି ପ୍ରଡ଼କ୍ଟ ଅଛି ମୋର ଡେଲି ୟୁଜ୍ ଟାଇପ୍ର ମୁଁ ସେଇଟା ସବୁ ୟୁଜ୍ କରିଦେଇଛି। ତ ଏଇଟା ଆପଣ ଦେଖିପାରୁଥିବେ। ଏବେ ଯିବା ନେକ୍ସଟ ଆଇଟମ୍କୁ। ଏଇଟା ଗୋଟେ ଗାର୍ନିୟରର colour, Garnier colour naturals nourishing permanent hair colour, no ammonia. ଏଇଟା ହେୟାର କଲର୍। ଏଇଟା କଲର୍ରେ ହେଉଛି ନ୍ୟାଚୁରାଲ୍ ବ୍ଲାକ୍। ଏଇଟା ନ୍ୟାଚୁରାଲ୍ ବ୍ଲାକ୍। ସବୁ ଅଫର୍ରେ ଥିଲା ଆଉ ତାର ଆକ୍ଚୁଆଲ୍ ପ୍ରାଇସ୍ ମୁଁ ସବୁ ଦେଇଦେବି ସ୍କ୍ରିନ୍ରେ। ଯେଉଁ ଯେଉଁ ପ୍ରଡ଼କ୍ଟ ଯେତେବେଳେ ଦେଖେଇବି ତାର ସ୍କ୍ରିନ୍ରେ ଆସିଯିବ ତାର ଆକ୍ଚୁଆଲ୍ ପ୍ରାଇସ୍। ନେକ୍ସଟ ଆମେ ମୁଭ୍ ଅନ୍ କରିବା। ଏଇଟା ହେଉଛି ଟି ଟ୍ରିର face wash, Tea Tree foaming face wash. ଟି ଟ୍ରିର ସବୁ ପ୍ରଡ଼କ୍ଟ ଭଲ ଥାଏ। ଗୁଡ୍ ଭାଇବ୍ସର ମୁଁ ବେସିକାଲି ୟୁଜ୍ କରେ ସିରମ୍। ସିରମ୍ ମୁଁ ୟୁଜ୍ କରିଥିଲି ଗୋଟେ ଥର, ବହୁତ ଭଲ ମୋର ପଡ଼ିଥିଲା, ବହୁତ ଭଲ ଚାଲିଥିଲା ମୋର ସିରମ୍ଟା ଟି ଟ୍ରିର। ଆଉ ଏଇଟା ହେଉଛି ଟି ଟ୍ରିର ଫୋମିଂ ଫେସ୍ ୱାଶ୍। ଗୁଡ୍ ଭାଇବ୍ସର ନର୍ମାଲି ସବୁ ପ୍ରଡ଼କ୍ଟ ଗୁଡ଼ାକ ବହୁତ ଭଲ ଥାଏ, ମୁଁ ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କରିବି। ଆପଣ ବି ଗୁଡ୍ ଭାଇବ୍ସ ଉପରେ ଟ୍ରଷ୍ଟ କରିପାରିବେ। ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ମୁଁ ଜାଣିନି କେତେ ଆପଣଙ୍କୁ ଦେଖାଯାଉଥିବ ନା ନାହିଁ, ଲରିଆଲର dark brown instant root concealer spray. ଏଇଟା ହେଉଛି କ'ଣ ନା ଇନଷ୍ଟାଣ୍ଟ କଲର୍। ଯେମିତିକି ଏଇଟାର ହେଉଛି ଡାର୍କ ବ୍ରାଉନ୍, ଧରିନିଅନ୍ତୁ ଆପଣଙ୍କର ଚୁଟି ଡାର୍କ ବ୍ରାଉନ୍ ଅଛି ଆଉ ଆପଣଙ୍କୁ ଇନଷ୍ଟାଣ୍ଟ କୁଆଡ଼େ ଯିବାର ଅଛି ଆଉ ଆପଣ ହଠାତ୍ କଲର୍ କରିପାରିବେନି, କାରଣ ଆପଣ ତ ଜାଣିଥିବେ କଲର୍ କରିବା ପରେ ତାର ପ୍ରୋସେସ୍ ଥାଏ, କଲର୍ ଲଗେଇବେ, ସାମ୍ପୁ କେମିତି କ'ଣ ଥାଏ ମୁଁ ଜାଣିନି। ଏଇଟା ହେଉଛି ଇନଷ୍ଟାଣ୍ଟ, ମାନେ ଆପଣ କୁଆଡ଼େ ଯିବାକୁ ବାହାରିଛନ୍ତି ତ ସାଙ୍ଗେ ସାଙ୍ଗେ ଏଇଟା କରିକି ଏଇଟା ଯାଇପାରିବେ। ଏଇଟା ହେଉଛି ଇନଷ୍ଟାଣ୍ଟ। ଯଦି ଆପଣଙ୍କର ରିଭ୍ୟୁ ଦରକାର କେଉଁ ଜିନିଷର ତ ମୋତେ କହିବେ, ମୁଁ ସିଓର ରିଭ୍ୟୁ ଦେବି। ନେକ୍ସଟ ଆମେ ଏଇଟା ତ ଆପଣ ଜାଣିଥିବେ ଭେନସ୍ର, ଏଇଟା ଜିଲେଟ୍ ଭେନସ୍ର, ଏଇଟା ହେଉଛି ରେଜର୍। ଏଇଟା ମୁଁ ଓପନ୍ କରିଦେଇଛି, ମୁଁ ଆପଣଙ୍କୁ ଏଇଟା ମୁଁ ଓପନ୍ କରିଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାର କରିକି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଦେଇଛି, ଆପଣ ଆରାମସେ ୟାକୁ ପୁରା କମ୍ଫର୍ଟେବଲି ଧରିପାରିବେ। ଆଉ ୟାର ଯେଉଁ ରେଜର୍ଟା ବି ଏଇଠି ଏମିତି ଦେଇଦେଇଛି ପ୍ୟାକ୍, ତ ଆପଣ ୟାକୁ ୟୁଜ୍ କରିବେ ଆରାମସେ। ବଢ଼ିଆ ପ୍ୟାକିଂ ଅଛି, ଆପଣ ଏଟାକୁ ଜଏନ୍ କରିକି ୟୁଜ୍ କରିପାରିବେ। ସବୁ ଯେତିକି ବି ମୁଁ ଏବେ ପ୍ରଡ଼କ୍ଟ ଦେଖେଇବି ନା, ସବୁ ଯାକର ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କର ୟା ଭିତରୁ କିଛି ଦରକାର ତାହେଲେ ଆପଣ ଚେକ୍ ଆଉଟ୍ କରିପାରିବେ ମୋର ଡେସ୍କ୍ରିପସନ୍ ବକ୍ସ। ନେକ୍ସଟ ମୁଁ ଗୋଟେ ଜିନିଷ ଦେଖିବି ଆପଣଙ୍କୁ, ଏଇଟା ବି ଗୋଟେ ବହୁତ ୟୁଜଫୁଲ୍ ଜିନିଷ ଆଉ ଏଇଟା ମ୍ୟାକ୍ସିମମ୍ ସମର ସିଜନରେ ଦରକାର ହୁଏ, ସମର ସିଜନରେ। ତ ଏଇଟା ଦେଖନ୍ତୁ, ୟାର ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଆମର, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଅଣ୍ଡର ଆର୍ମ ସ୍ୱେଟ୍ ପ୍ୟାଡ୍। ମାନେ ଆପଣ ଦେଖୁଥିବେ, ଯେତେବେଳେ ଆପଣ ଶାଢ଼ୀ କିମ୍ବା ଡ୍ରେସ୍ ବି ପିନ୍ଧନ୍ତୁ, ଲାଇଟ୍ କଲର୍ର ଯଦି ପିନ୍ଧିଥିବେ, ସେଟା ପୁରା ଅଣ୍ଡର ଆର୍ମସରେ ଝାଳ ହେଇକି ସେଇ ଜାଗାଟା ପୁରା ମାନେ ଜଣା ପଡ଼ିଯାଏ କି ଭିଜି ଯାଇଛି ବୋଲି। ଏଇଟା ହେଉଛି ସେଇ ଅଣ୍ଡର ଆର୍ମସ୍ ପାଇଁ। ୟାକୁ ଦେଖନ୍ତୁ, ଏଇଟା ସାଇଜ୍ରେ କେତେ ବଡ଼, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାଇଜ୍ରେ ଏଇଟା କେତେ ବଡ଼, ପୁରା ମୋ ହାତ ସାଇଜ୍ର, ବହୁତ ବଡ଼। ତ ୟାକୁ ଆରାମସେ ଆପଣ ପିଲ୍ କରିଦେବେ, ଚିପକେଇ ଦେବେ, ତ ଆପଣ ଫୋପାଡ଼ି ଦେଇପାରିବେ ଆରାମସେ, ୟୁଜ୍ ଆଣ୍ଡ ଥ୍ରୋ କରିଦେଇପାରିବେ, କିଛି ଅସୁବିଧା ନାହିଁ। ଏଇ ପ୍ୟାକେଟଟା ମୁଁ ଦେଖିଲି, ୟାର ରିଭ୍ୟୁ ବି ଦେଖିଲି ମୁଁ, ବହୁତ ଭଲ ଥିଲା ରିଭ୍ୟୁ, ସେଥିପାଇଁ ମୁଁ ଅର୍ଡ଼ର କଲି। ୟାର ପ୍ୟାକେଟ୍, ୟାର ପ୍ରାଇସ୍ ହେଉଛି MRP ₹200, କିନ୍ତୁ ଡିସକାଉଣ୍ଟ ପ୍ରାଇସ୍ରେ ଯେହେତୁ ମିଳିଛି, ମୁଁ ଆପଣଙ୍କୁ ଦେଇଦେବି ଉପରେ ସ୍କ୍ରିନ୍ରେ କେତେ ଟଙ୍କା ଡିସକାଉଣ୍ଟରେ ମୋତେ ମିଳିଛି। ଆଉ ଏଇ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ 14 ପିସେସ୍ ଆସେ। ତ ଆପଣ ଦେଖିପାରୁଥିବେ, ଏଇଟା ବି ଗୋଟେ ବହୁତ ୟୁଜଫୁଲ୍। ମୁଁ ଯେତିକି ବି ଜିନିଷ ଅର୍ଡ଼ର କରିଛି, ସବୁ ୟୁଜଫୁଲ୍ ଜିନିଷ ଅର୍ଡ଼ର କରିଛି। ଆପଣ ଦେଖିପାରୁଥିବେ, Lakme 9 to 5 CC cream, ତ 9 to 5 CC cream ବହୁତ ହି ବଢ଼ିଆ। ଆପଣ ବହୁତ ହି ବଢ଼ିଆ, ଆପଣ ତ ଜାଣିଥିବେ, ଏହାର କଭରେଜ୍ ବହୁତ ଭଲ ଥାଏ। ନର୍ମାଲି ବହୁତ ଜଣ ୟାକୁ ୟୁଜ୍ କରନ୍ତି। ଏଇଟା ଗୋଟେ NYBର ମୁଁ ଗୋଟେ ଲିପଷ୍ଟିକ୍ ମଗେଇଥିଲି। ଏହାର ସେଡ଼୍ ନା ନେମ୍ ହେଉଛି Head Bang 7, shade number 7। ଏହାର କଲର୍ ମୁଁ ଆପଣଙ୍କୁ ଶୋ କରିଦେଉଛି। ଏହାର ପ୍ୟାକିଂ ଦେଖନ୍ତୁ, କେତେ ସୁନ୍ଦର ପ୍ୟାକିଂ ଏଇଟା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି କ୍ୟାମେରାରେ ଏଇଟା ଟିକେ ଲାଇଟ୍ ଆସୁଛି, ଏଇଟା କିନ୍ତୁ ଟିକେ ଡିପ୍ ଅଛି। ମୁଁ ଏଟାକୁ ସ୍ୱାଚ୍ କରିକି ଆପଣଙ୍କୁ ଦେଖେଇଦେବି। ଏଇଟା ଆକ୍ଚୁଆଲି ଗୋଟେ କ୍ରିମି ମ୍ୟାଟ୍ ଥାଏ ନା, ତ ଏଇଟା ହେଉଛି କ୍ରିମି ମ୍ୟାଟ୍, ବହୁତ ହି ବଢ଼ିଆ। ଦେଖନ୍ତୁ କଲର୍ ତାର, ଦେଖନ୍ତୁ ଆପଣ, ବହୁତ ହି ବଢ଼ିଆ କଲର୍। ଗୁଡ୍ ଭାଇବ୍ସର Rosy face mask, skin glow face mask। ଏଇଟାର ରିଭ୍ୟୁ ତ awesome review in the sense କି ମୁଁ ନିଜେ ଏଇଟା ୟୁଜ୍ କରିଛି, ମୁଁ ଏଇଟା ୟୁଜ୍ କଲି। ଆଉ ଆପଣଙ୍କ ଯଦି ଇନଷ୍ଟାଣ୍ଟ ଗ୍ଲୋ ବି ଦରକାର ନା, ଆପଣ ସିଓର ଏଇଟା ୟୁଜ୍ କରିବେ। ମୁଁ ଏଇଟା ଅଲରେଡ଼ି ୟୁଜ୍ କରିସାରିଛି, ଏଇଟା ଫିଟେଇକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସ୍ମେଲ୍, ବହୁତ ହି ବଢ଼ିଆ ସ୍ମେଲ୍। ସ୍କିନ୍ ପୁରା ସ୍ମୁଥ୍ ହେଇଯାଉଛି। ଯେମିତି ଆପଣ ଫେସିଆଲ୍ କଲା ପରେ ସ୍କିନ୍ ଟିକେ ସ୍ମୁଥ୍ ହେଇଯାଏ, ଏଇଟା ସେମିତି ସ୍ମୁଥ୍ ହେଇଯାଉଛି। ଫେସିଆଲ୍ ଭଳିଆ ନୁହେଁ, ଫିର୍ ବି ଏଇଟା ଇନଷ୍ଟାଣ୍ଟ ଗ୍ଲୋ ପାଇଁ ବହୁତ କାମରେ ଆସୁଛି। ନେକ୍ସଟ ମୁଁ ଗୋଟେ ଅର୍ଡ଼ର କରିଛି, ଆପଣ ଦେଖିପାରୁଥିବେ, ତ ଲାଇଟ୍ ଯୋଗୁଁ ଶୋ କରୁନି। ଏଇଟା ହେଉଛି ଲାକ୍ମିର ଜୁଏଲ୍ ସିନ୍ଦୁର। ଲାକ୍ମିର ଜୁଏଲ୍ ସିନ୍ଦୁର, ସେଇଟା ମୁଁ ଲଗେଇଛି ବି, ଆପଣ ଦେଖିପାରିବେ, ବହୁତ ହି ବଢ଼ିଆ। ୟାର ୱାଟର ପ୍ରୁଫ୍ ଏଇଟା। ଆଉ ମୁଁ ଲିପଷ୍ଟିକ୍ ବି ଯେଉଁ ଦେଖେଇଲି, ସେଇଟା ବି ୱାଟର ପ୍ରୁଫ୍। ମୁଁ ଏବେ ଭୁଲି ଯାଇଥିଲି କହିବା ପାଇଁ, ସ୍ୱିସ୍ ବ୍ୟୁଟିର ଯେଉଁ I shadow ବି ଦେଖେଇଲି, ସେଇଟା ବି ୱାଟର ପ୍ରୁଫ୍। ଏଇଟାର ସେଡ଼୍ ନାହିଁ, ଏଇଟା ମରୁନ୍। ଗୋଟେ ରେଡ଼୍ କଲର୍ ଆସେ, ଗୋଟେ ମରୁନ୍ କଲର୍, ତାଙ୍କର ଦୁଇଟା ହିଁ କଲର୍ ଆସେ। ତ ରେଡ଼୍ କଲର୍ ମୋ ପାଖରେ ଅଲରେଡ଼ି ଥିଲା, ସୋ that ମୁଁ ମେରୁନ୍ କଲର୍ ଅର୍ଡ଼ର କଲି। ବହୁତ ହି ବଢ଼ିଆ ଏଇଟା ୱାଟର ପ୍ରୁଫ୍ ଆଉ ମେରୁନ୍ କଲର୍ ବହୁତ ସୁନ୍ଦର ଲାଗୁଛି। ଆମେ ଯିବା ଆଉ ଗୋଟେ ଲିପଷ୍ଟିକ୍। ଏଇଟା ହେଉଛି ଆସ୍ଫା ହଲାଲର ଲିପଷ୍ଟିକ୍। ଶୋ କରୁନି ନାଁଟା, ମାନେ ଦେଖାଯାଉନି କ୍ୟାମେରାରେ ନାଁଟା। ଆସ୍ଫା ହଲାଲର ଲିପଷ୍ଟିକ୍ ଏଇଟା, ଯେଉଁଟା ମୁଁ ଲଗେଇଛି ଏବେ ଏଇ ଲିପଷ୍ଟିକ୍ଟା। ଏଇଟା ବି ସେମ୍, ଏଇଟା ବି ହେଉଛି କ୍ରିମ୍ ମ୍ୟାଟ୍ ଲିପଷ୍ଟିକ୍ ହୁଏ। ଆପଣ ଯଦି ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରିବେ ନା, ତ ଯାହାର ଓଠ ଡ୍ରାଏ ଟିକେ ଥାଏ, ସେଇଟା ଚମଡ଼ା ଉଠିଯାଏ ଓଠରୁ, ମାନେ ଅଧିକା ଡ୍ରାଏ ହେଲା ପରେ ସ୍କିନ୍ ବାହାରେ ପୁଣି ସେଠୁ। ତ ଏଇଟା କ୍ରିମ୍ ମ୍ୟାଟ୍, ମାନେ ଆପଣଙ୍କର ମ୍ୟାଟ୍ ହିସାବରେ ବି ରହିବ, ୱାଟର ପ୍ରୁଫ୍ ବି ରହିବ ଏବଂ କ୍ରିମି କ୍ରିମି ଲାଗିବ, ମାନେ ମଇଶ୍ଚରାଇଜ୍ କରିକି ରଖିବ ଲିପ୍କୁ। ୟାର ବି ମୁଁ ଦେଖେଇ ଦେଉଛି କଲର୍, ଆପଣ ଦେଖିପାରୁଥିବେ। ଟିକେ ଆକ୍ଚୁଆଲି କ୍ୟାମେରାରେ ଟିକେ ବହୁତ ହି ଲାଇଟ୍ ଦେଖାଉଛି, ଏତେ ଲାଇଟ୍ ବି ନୁହେଁ, ଟିକେ ଡିପ୍ କଲର୍। ମୁଁ ଡିପ୍ କଲର୍ ହିଁ ଅର୍ଡ଼ର କରିଛି ଆଉ ସେଇଟା ମୁଁ ଲଗେଇଛି ବି, ଆପଣ ଦେଖିପାରୁଥିବେ। ୟାର ସେଡ଼୍ ନମ୍ବର ମୁଁ କହିଦେଉଛି ଆପଣଙ୍କୁ, ୟାର କ୍ରିମସନ୍ କାର୍ନିଭାଲ୍ 10। ଏବେ ଆସିଲା ଗିଫ୍ଟ ଆଇଟମ୍ ଉପରେ। ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ମୋତେ ଗିଫ୍ଟ ମିଳିଥିଲା, ମାନେ ପର୍ପଲ୍ରୁ ଗିଫ୍ଟ ମିଳିଲା। ଏଇଟା ସାୟଦ 700+ ସପିଂ କଲେ ଗିଫ୍ଟ ମିଳୁଛି। ଆଉ ଏଇଟା ହେଉଛି ଆସ୍ଫା ହଲାଲର କମ୍ପାକ୍ଟ ପାଉଡ଼ର। ଆକ୍ଚୁଆଲି ଏଇଟା କ'ଣ ଅଫର୍ରେ ଥିଲା କି ଆପଣ ଯଦି ଆସ୍ଫା ହଲାଲର କିଛି ବି ପ୍ରଡ଼କ୍ଟ 249 ଅଣ୍ଡର ଭିତରେ ଆପଣ ମିନିମମ୍ 249ର ପରଚେସ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ କମ୍ପାକ୍ଟ ଫ୍ରି ମିଳିବ। ତ ଏଇଟା ୟାର ଆପଣ ଦେଖିପାରୁଥିବେ, ୟାର ସ୍ପଞ୍ଜ ଦେଖନ୍ତୁ କେତେ ମୋଟା ଦେଇଛି, ବହୁତ ବଢ଼ିଆ। ୟାର ଦେଖନ୍ତୁ, ମୁଁ ଏଇଟା ଲଗେଇଛି ବି, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ କଭରେଜ୍। ଆଉ ଏଇଟା ମୋତେ ଫ୍ରିରେ ମିଳିଲା। ନେକ୍ସଟ ଫ୍ରି ଆଇଟମ୍ ଆମେ ଦେଖିବା, last but not the least, ଗୋଟେ ନେଲ୍ ପଲିସ୍ NYBର। NYBର ବି ସେମିତି କିଛି ଅଫର୍ ଥିଲା। ଗୋଟେ ପ୍ରଡ଼କ୍ଟ ମୁଁ କିଣିଛି NYBର, ତ ସେମିତିରେ କିଛି ଥିଲା 199ରେ ସପିଂରେ ଫ୍ରି ମିଳିବ ଗୋଟେ। ତ ଏଇଟା ମୋତେ ନେଲ୍ ପଲିସ୍ ମିଳିଲା ଆଉ ସେଇଟା ମୁଁ ଲଗେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ୟାର। ଏତିକି ଥିଲା ଆଜି ମୋର ପର୍ପଲ୍ର ହଲ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ହଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। Thank.